ଦେଖନ୍ତୁ, ଜୟପୁରଠାରେ ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବାର ଯେଉଁ ଅବଧି ଥିଲା, ତା ଭିତରେ କରୋନା ଯେହେତୁ ଆସିଲା, ସେଥି ଟାଇମ୍ରେ ଆମର ଡିଲେ ହେଇଥିଲା, ଲେବର ଇସ୍ୟୁ ଥିଲା। ୱାପକୋସକୁ ସେଟାକୁ ଆୱାର୍ଡ଼ କରାଯାଇଥିଲା କାମ। ତାପରେ ଇସ୍ୟୁଜ୍ ୱାପକୋସ ଟୁ ଯେଉଁମାନେ ଏକ୍ଜିକ୍ୟୁଟାଣ୍ଟ ଯେଉଁ ନେଇଛନ୍ତି, ସେଟା ଟିକେ ଅସୁବିଧା ଥିଲା। କିନ୍ତୁ ତାପରେ ବି ରିସେଣ୍ଟ ରିଭ୍ୟୁରେ କେତୋଟି ଆମର ସ୍ପେସିଫିକେସନ୍ ଚେଞ୍ଜ କରାହେଲା, ଯେହେତୁ ଆମର ଡାଇଗ୍ରାମ ଡିଜାଇନ୍ ଚେଞ୍ଜ ହେଲା, ତେଣୁ ଟିକେ କାମ ଡିଲେ ହେଇଛି। ଆଉ ଆମର ଯେଉଁ ଟାଇମ୍ ବଢ଼ିଛି ପୁଣି ଅବଧି, ମୁଁ ଆଶା କରୁଛି ସେଟା ମାର୍ଚ୍ଚ ସୁଦ୍ଧା ସରିଯିବ। ବର୍ତ୍ତମାନ ଯାହା ମୁଁ ଏବେ ଫିଲ୍ଡରେ ରିଭ୍ୟୁ କଲି, ସୁଇମିଂ ପୁଲ୍ କାମ ତ ୱାଟର ପ୍ରୁଫିଂ ସରିଛି, ଟେନିସ୍ କୋର୍ଟ ଏବଂ ତା ସହିତ ବାସ୍କେଟବଲ୍ କୋର୍ଟ ଅଲମୋଷ୍ଟ ଫିନିଶ୍ ହେଲାଣି। ଆମକୁ ଯେଉଁଟା ମଲ୍ଟିପର୍ପଜ୍ ଇନଡୋର୍ ହଲ୍, ସେଟା ବି କାମ ଆଉ ମାସେ ଭିତରେ ସରିଯିବ ବୋଲି ମୁଁ ଆଶା କରୁଛି, ଛାତ ପଡ଼ିଯିବ। ତା ସହିତ ଆଜି ମୁଁ ଜୟପୁରରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଅଫ୍ ଇଣ୍ଡିଆର ଯେଉଁଟା ଥିଲା, ଆମର IT park ପାଇଁ ଆମର ଡେଭଲପମେଣ୍ଟ କରିବାର ଥିଲା। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ଏଠି କେବଳ ଲ୍ୟାଣ୍ଡ ଏଲିଏନେସନ୍ ହେଇ ଆପଣ ବାଉଣ୍ଡ୍ରି ହେଇଥିଲା, ଆପଣମାନେ ମଧ୍ୟ ଥିଲେ। ଆଉ କାମ ବହୁତ ତ୍ୱରିତ ଗତିରେ ଚାଲିଛି। ଯାହା ଟାର୍ଗେଟ୍ ରଖାଯାଇଛି ଆମର, ଜାନୁଆରୀ ସୁଦ୍ଧା ଏଟାକୁ ଫିନିଶ୍ ହେଇଯିବ। ଆପଣ ଦେଖିବେ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଏଇ ଜାଗାରେ ଯେଉଁ ହବ୍ ଗୁଡ଼ିକ ଥିଲା, ବାଲେଶ୍ୱର, ଏଠି ଜୟପୁର ଠାରେ ହେବା ପରେ ସଦର୍ନ ଓଡ଼ିଶାରେ ଯେଉଁମାନେ ଆସ୍ପାୟାର କରୁଛନ୍ତି ଯେ ନିଜର ଛୋଟ ଛୋଟ କମ୍ପାନୀ, ବିଶେଷ କରି IT କ୍ଷେତ୍ରରେ ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ଯେଉଁମାନେ ଖୋଲିବାର ଟାର୍ଗେଟ୍ ରଖିଛନ୍ତି ବା ତାଙ୍କର ଆକାଂକ୍ଷା ଅଛି, ସେମାନେ ଜୟପୁରଠାରେ ମଧ୍ୟ ଅପରେଟ୍ କରିପାରିବେ। ମୁଁ ଆଶା କରୁଛି ଏଇ ଅଞ୍ଚଳରେ ଯେଉଁମାନେ ୟଙ୍ଗ ଅଛନ୍ତି, ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ ଖୋଲିବା ପାଇଁ, ସେମାନେ ଏଠି ସୁବିଧା ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଅଛି, ତାକୁ ଉପଲବ୍ଧ ଯେଉଁଟା ଅଛି, ସେଟା ସେମାନେ ବିନିଯୋଗ କରିବେ। ଆଗାମୀ ଦିନରେ 10-12 ବର୍ଷର ଯେଉଁ ପିଲାମାନେ ଖେଳରେ ନିଜକୁ ପ୍ରତିଷ୍ଠା, ବିଭିନ୍ନ ଡିସିପ୍ଲିନ୍ ନିଜକୁ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ରଖିଛନ୍ତି, ତାଙ୍କୁ ଆଣି କୋଚିଂ ଆଉ ଟ୍ରେନିଂ, ଗ୍ରାସରୁଟ୍ କୋଚିଂ ଆଉ ଟ୍ରେନିଂ ସେଥିପାଇଁ ଆମର କରିବାର ଆମର ପ୍ଲାନ୍ ରହିଛି। ତେଣୁ ଯେଉଁ ସ୍ପୋର୍ଟସ ହଷ୍ଟେଲ ଆମର ଥିଲା, ପାଖାପାଖି 16ଟି ସ୍ପୋର୍ଟସ ହଷ୍ଟେଲରେ 1250 କାପାସିଟିର ଆମର ରଖାଯାଉଥିଲା। ଏବେ ତାକୁ ଆମେ ରିଷ୍ଟ୍ରକ୍ଚରିଂ କରିଛୁ। ପାଖାପାଖି 3500ରୁ ଅଧିକ ଷ୍ଟୁଡେଣ୍ଟସକୁ ଆମେ ରଖେଇ ସ୍ପୋର୍ଟସ ହଷ୍ଟେଲରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର କୋଚେସ୍ ସେମାନେ ରହିବେ, ତାଙ୍କୁ ଗ୍ରାସରୁଟ୍ ଟ୍ରେନିଂ ଦେବେ। ସେଇ ପରିପ୍ରେକ୍ଷୀରେ ଆମର ଜୟପୁରଠାରେ ମଧ୍ୟ ଆମର ଟାର୍ଗେଟ୍ ଅଛି। ଆମେ ଜୟପୁରଠାରେ ଆଗରୁ ସ୍ପୋର୍ଟସ ହଷ୍ଟେଲ ନଥିଲା, କୋରାପୁଟ ଜିଲ୍ଲାରେ କୋରାପୁଟରେ ହିଁ କେବଳ ଥିଲା। ଆମେ ଟାର୍ଗେଟ୍ ରଖିଛୁ ଜୟପୁରଠାରେ ମଧ୍ୟ ଆମେ ସ୍ପୋର୍ଟସ ହଷ୍ଟେଲ ନିର୍ମାଣ କରିବୁ ଏବଂ ଏଇ ଅଞ୍ଚଳ ଯେଉଁ ପିଲାମାନେ ଏଠାରେ ରହି ହଷ୍ଟେଲରେ ସେମାନେ ଟ୍ରେନିଂ ନେଇପାରିବେ।